ଆମର ଡିଜିଟାଲ ହାଉସ୍ରେ ଅଗଷ୍ଟ 15 ପାଇଁ ବେଷ୍ଟ ଅଫର୍ ପ୍ରିମିୟମ୍ ଫୋନ୍ରେ। ଓନ୍ଲି ଫ୍ଲାଗସିପ୍, ସାମସଙ୍ଗର ଫ୍ଲାଗସିପ୍ ଫୋନ୍। ଫୋଲ୍ଡ ନିଅନ୍ତୁ, ଫ୍ଲିପ୍ ନିଅନ୍ତୁ, ଅଲ୍ଟ୍ରା ନିଅନ୍ତୁ, ନହେଲେ S26 ମଧ୍ୟ ନିଅନ୍ତୁ। ପ୍ରିମିୟମ୍ ଫୋନ୍ରେ ଆମର ଅଫର୍ ଚାଲିଛି। 17 ପ୍ରୋ ଆଉ ପ୍ରୋ ମ୍ୟାକ୍ସ, ସବୁ କଲର୍ ଆଭେଲେବୁଲ୍, ସବୁ ଭ୍ୟାରିଏଣ୍ଟ, ମାନେ 256 ଅଛି, 512 ଅଛି, 1 TB ମଧ୍ୟ ଅଛି। ଡିକ୍ଲେୟାର କରାଯାଉଛି ଗୁଗଲ୍ ପିକ୍ସେଲ୍ 11 ସିରିଜ୍। ଆଉ ଏମିତି ଫୋନ୍ ହେଇଛି, ଆପଣ ଦେଖିବେ ସବୁ ଫୋନ୍କୁ ଭୁଲିଯିବେ, ଓନ୍ଲି ଗୁଗଲ୍ ପିକ୍ସେଲ୍ ପାଇଁ ଆପଣ ପାଗଳା ହେଇଯିବେ। ସମସ୍ତେ ବ୍ଲଗିଂ କରିପାରିବେ, ସମସ୍ତେ ଫେସବୁକ୍ରୁ ଇନକମ୍ କରିପାରିବେ, ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ମଧ୍ୟ ପୋଷ୍ଟ କରିପାରିବେ ଆଇଫୋନ୍ ନେଇକି। ଯଦି ଗୋଟେ ଫୋନ୍ ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, ମନ୍ଥଲି 2ରୁ 3 ହଜାରରୁ 4 ହଜାର ଭିତରେ ଦେଲେ ଆପଣ ଗୋଟେ ଆଇଫୋନ୍ ୟୁଜ୍ କରିପାରିବେ।
ଏଇଠି ସବୁ ରଖିଛୁ।
ହେଉଛି ରେଡ଼ମି 17 ଡିଜିଟାଲ ହାଉସ୍ରେ ଅଲରେଡ଼ି ଷ୍ଟକ୍ ସଫିସିଏଣ୍ଟ ଅଛି, ସେଲ୍ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ପ୍ରାଇସ୍ ଆମୋଲେଡ୍ ଡିସପ୍ଲେ, 8000 mAh battery, that too price ହେଲା 28,000 ଟଙ୍କା। ଯଦି ଡିଜିଟାଲ ହାଉସ୍ରେ କ୍ରେଡ଼ିଟ୍ କାର୍ଡ଼ରେ ନେଉଛନ୍ତି, 3,000 ଫ୍ଲାଟ୍ ଡିସକାଉଣ୍ଟ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟାଶ୍ରୀ ଆପଣଙ୍କୁ ଆଜି ସ୍ୱାଗତ କରୁଛି ଡିଜିଟାଲ ହାଉସ୍ ମାନସ ଭାଇଙ୍କ ମୋବାଇଲ ଦୋକାନକୁ। ମାନସ ଭାଇଙ୍କ ପାଖରେ କେବଳ ପ୍ରିମିୟମ୍ ମୋବାଇଲ ଫୋନ୍, ଦାମିକିଆ ମୋବାଇଲ ଫୋନ୍। ତ ଚାଲନ୍ତୁ, ସିଧାସଳଖ ଆମେ ମାନସ ଭାଇଙ୍କ ସାଙ୍ଗେ କଥା ହେବା, ଯେଉଁଟାକି ଆଇଫୋନ୍, ଗୁଗୁଲ୍, ସାମସଙ୍ଗ। ତାହେଲେ ସିଧାସଳଖ ଆମେ ମାଲିକଙ୍କ ସହ କଥା ହେବା। ପଳେଇ ଆସନ୍ତୁ। ହ୍ୟାଲୋ ମାନସ ଭାଇ, ଭଲ ଅଛ?
ଭଲ ଅଛି, କହ।
ଆଉ କ'ଣ ଏଥର ଅଫର୍? ସବୁବେଳେ ମୁଁ କାନ ଉଠିବାଠୁ ଶୁଣୁଛି ଡିଜିଟାଲ ହାଉସ୍ ମାନସ ଭାଇ ଦାମିକିଆ ଫୋନ୍। କ'ଣ ଅଫର୍ ରଖିଛ?
ଏବେ ଆମର ଡିଜିଟାଲ ହାଉସ୍ରେ ଅଗଷ୍ଟ 15 ପାଇଁ ବେଷ୍ଟ ଅଫର୍ ପ୍ରିମିୟମ୍ ଫୋନ୍ରେ। ଓନ୍ଲି ଫ୍ଲାଗସିପ୍, ସାମସଙ୍ଗର ଫ୍ଲାଗସିପ୍ ଫୋନ୍। ଫୋଲ୍ଡ ନିଅନ୍ତୁ, ଫ୍ଲିପ୍ ନିଅନ୍ତୁ, ଅଲ୍ଟ୍ରା ନିଅନ୍ତୁ, ନହେଲେ S26 ମଧ୍ୟ ନିଅନ୍ତୁ। ପ୍ରିମିୟମ୍ ଫୋନ୍ରେ ଆମର ଅଫର୍ ଚାଲିଛି। 17 ପ୍ରୋ ଆଉ ପ୍ରୋ ମ୍ୟାକ୍ସ, ସବୁ କଲର୍ ଆଭେଲେବୁଲ୍, ସବୁ ଭ୍ୟାରିଏଣ୍ଟ, ମାନେ 256 ଅଛି, 512 ଅଛି, 1 TB ମଧ୍ୟ ଅଛି। ଆଉ ଏବେ ଆଜି ସନ୍ଧ୍ୟାବେଳେ ଡିକ୍ଲେୟାର କରାଯାଉଛି ଗୁଗଲ୍ ପିକ୍ସେଲ୍ 11 ସିରିଜ୍। ଆଉ ଏମିତି ଫୋନ୍ ହେଇଛି, ଆପଣ ଦେଖିବେ ସବୁ ଫୋନ୍କୁ ଭୁଲିଯିବେ, ଓନ୍ଲି ଗୁଗଲ୍ ପିକ୍ସେଲ୍ ପାଇଁ ଆପଣ ପାଗଳା ହେଇଯିବେ, କାରଣ ଯେହେତୁ ସେ ଆମେରିକାନର କମ୍ପାନୀ ଗୁଗଲ୍ ପିକ୍ସେଲ୍ଟା। ଆଜି ସନ୍ଧ୍ୟା 6 ଘଟିକାରେ ଓଡ଼ିଶା କାହିଁକି, ୱାର୍ଲଡ଼ରେ ଲଞ୍ଚ ହେଉଛି ଗୁଗଲ୍ ପିକ୍ସେଲ୍ର। ପ୍ରାଇସ୍ ବି ଡିକ୍ଲେୟାର କରାଯିବ। ଏବେ ପ୍ରି ବୁକିଂ ଷ୍ଟାର୍ଟ ହେଇଯାଇଛି ଡିଜିଟାଲ ହାଉସ୍ରେ। ଆପଣ ଯେତେ ଶୀଘ୍ର ପ୍ରି ବୁକିଂ କରିପାରିବେ।
ତ ଭାଇ, ଆପଣ ମାନେ ଶୁଣିଲେ କି ମାନସ ଭାଇ ସବୁବେଳେ ଡିସକାଉଣ୍ଟ ଅଫର୍ ଆଣିଛନ୍ତି। ତ ମୁଁ ଜାଣିବାକୁ ଚାହୁଁଛି କି ଏଇ ଫୋନ୍ ଗୁଡ଼ା କ'ଣ ସବୁ ଧରଣର ବର୍ଗର ଲୋକମାନେ ଧରିପାରିବେ?
ଅବଭିୟସଲି। ମାନେ ଗୋଟେ ଛୋଟ ଉଦାହରଣ ଦେଉଛି ଆପଣଙ୍କୁ। ମନେକର ଆଇଫୋନ୍ଟା 17ଟା ଆମକୁ ଅଛି 83,000, କିନ୍ତୁ ଆପଣମାନଙ୍କୁ ପଡ଼ିବ 2ରୁ 3 ହଜାର ମାତ୍ର ମାସକୁ। ତେଣୁ ଆପଣଙ୍କୁ ଆକ୍ଚୁଆଲି ପେ କେତେ କରୁଛନ୍ତି? 3,000 କରୁଛନ୍ତି। ତେଣୁ ଅବଭିୟସଲି ସମସ୍ତେ ଧରିପାରିବେ। ଆଜିକାଲି ସମସ୍ତେ ବ୍ଲଗିଂ କରିପାରିବେ, ସମସ୍ତେ ଫେସବୁକ୍ରୁ ଇନକମ୍ କରିପାରିବେ, ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ମଧ୍ୟ ପୋଷ୍ଟ କରିପାରିବେ ଆଇଫୋନ୍ ନେଇକି। ଏବେ ବି ଗୁଗଲ୍ ପିକ୍ସେଲ୍ର ଯେଉଁ ଫୋନ୍ ଗୁଡ଼ା ଆସୁଛି, ସେ ବ୍ଲଗିଂ ପାଇଁ ଜବରଦସ୍ତ ଜୁମିଂ ଫୋନ୍ ଆସୁଛି। ଆଉ ଆପଣମାନେ ଜାଣିଥିବେ ତ, ଫୋଲ୍ଡ ଫ୍ଲିପ୍ ତ ଧମାକା ମଚଉଛି ୱାର୍ଲଡ଼ରେ। ଡିଜିଟାଲ ହାଉସ୍ରେ ଆସନ୍ତୁ, ଦେଖନ୍ତୁ, ଲାଇଭ୍ ଡେମୋ ଅଛନ୍ତି ମୋର, ବହୁତ ଭଲ ଭଲ ଏକ୍ସପର୍ଟ ଅଛନ୍ତି। ସେମାନଙ୍କ ପାଖରେ ଆସି ଦେଖନ୍ତୁ ଫୋନ୍ଟା କେଉଁ ଟାଇପ୍ର। ଆପଣଙ୍କୁ ଫାଇନାନ୍ସରେ ନେବେ କି କ୍ୟାସ୍ରେ ନେବେ କି କ୍ରେଡ଼ିଟ୍ କାର୍ଡ଼ରେ ନେବେ, ଯେଉଁଥିରେ ନେଇପାରିବେ। ଆଉ ଅଗଷ୍ଟ 15 ଭୁଲନ୍ତୁନି, ଡିଜିଟାଲ ହାଉସ୍ ଥରେ ଭିଜିଟ୍ କରନ୍ତୁ, ନହେଲେ କଲ୍ କରନ୍ତୁ ଥରେ, ତାପରେ ଜାଣିବେ ଡିଜିଟାଲ ହାଉସ୍ କ'ଣ ଆପଣମାନଙ୍କୁ ଅଫର୍ ଦେଉଛି।
ଆଚ୍ଛା ଭାଇ, ଆପଣ କହିଲେ କି ସବୁଥିରେ ଡିସକାଉଣ୍ଟ ଅଛି, ଡିଜିଟାଲ ହାଉସ୍ ହିଁ ଗୋଟେ ମାତ୍ର ସଲ୍ୟୁସନ୍, ଲୋକମାନେ ଆସିକି ମନପସନ୍ଦର ଜିନିଷ କିଣିପାରିବେ। ତ ମୁଁ ଚାହିଁବି କି ଆଇଫୋନ୍, ମାନେ ଆଇଫୋନ୍ଟା ଯେହେତୁ ଦାମିକିଆ ମୋବାଇଲଟା, ତ ଗୋଟେ ଲୋକଟେ କେତେ EMI ଦେଇପାରିଲେ ସେ ଜୀବନ ସାରା ଭଲସେ କିଣିକି ରହିପାରିବ?
ନାଇଁ, ମାନେ ଆଇଫୋନ୍ ଯଦି ଆଜିକାଲି ଆଇଫୋନ୍ ଆମେ 24 ମାସ ଦେଉଛୁ, 12 ମାସ ଦେଉଛୁ, 18 ମାସ ଦେଉଛୁ, 16 ମାସ ଦେଉଛୁ। ଯଦି ଗୋଟେ ଫୋନ୍ ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, ମନ୍ଥଲି 2ରୁ 3 ହଜାରରୁ 4 ହଜାର ଭିତରେ ଦେଲେ ଆପଣ ଗୋଟେ ଆଇଫୋନ୍ ୟୁଜ୍ କରିପାରିବେ। ଆପଣଙ୍କ ବୟସ 23 ବର୍ଷ ହେଇଥିବ, ଆଧାର କାର୍ଡ଼ ଥିବ, ପ୍ୟାନ୍ କାର୍ଡ଼ ଥିବ, that two ଓଡ଼ିଶାରୁ ଯେ କୋଣରୁ ଆସିଲେ, ପୂର୍ବ ହେଉ କିମ୍ବା ପଶ୍ଚିମ ହେଉ, ଉତ୍ତର, ଦକ୍ଷିଣ, ଆପଣ ଯେଉଁ ଜାଗାରୁ ଆସିଲେ ଆଇଫୋନ୍ ଡିଜିଟାଲ ହାଉସ୍ ନେଇପାରିବେ। ଖାଲି ଆଇଫୋନ୍ ନାହିଁ, ଏବେ ଆମ ପାଖରେ ସାମସଙ୍ଗର ଫୋଲ୍ଡ ସିରିଜ୍ ଲଞ୍ଚ ହେଇଛି। ଫୋଲ୍ଡ 8 ଆଉ ଫୋଲ୍ଡ 8 ଅଲ୍ଟ୍ରା ଆପଣ ଦେଖିବେ 30 month no cost EMI, 30 ମାସ ଫାଇନାନ୍ସରେ ନେଇପାରିବେ। ଫୋନ୍ର କଷ୍ଟ ଯଦି 1,80,000 ଟଙ୍କା, ଆପଣଙ୍କୁ 30 ମାସ ଡିଭାଇଡ଼ କରାଯିବ, ମାସକୁ କ'ଣ 3-4 ହଜାର ଟଙ୍କା ଆସିବ କି 3,000 ଟଙ୍କା ଆସିବ। ଆରାମସେ ଗୋଟେ ଲୋକ ଗୁଟକା, ପାନ, ଚା, ବିଡ଼ିର ଖର୍ଚ୍ଚରେ ଗୋଟିଏ ପ୍ରିମିୟମ୍ କ୍ଲାସ୍ ଫୋନ୍ ମଧ୍ୟ ଧରିପାରିବେ।
ଟାଣ୍ଟାଣା, ଆପଣ ଦେଖିପାରୁଛନ୍ତି ମୋ ଆଗରେ ଅଛି ରେଡ଼ମି ନୋଟ୍ 17। ମୋତେ ଦେଖିଲେ ଲାଗୁଛି ଯେମିତିକି ସବୁ ସୁନ୍ଦର ସୁନ୍ଦର ବର ବେଶ, କନ୍ୟା ବେଶ ହୁଅନ୍ତି, ସେମିତି ଆମ ପାଖରେ ଡିଜିଟାଲ ହାଉସ୍ରେ ରେଡ଼ମି ନୋଟ୍ 17 ଅଛି। ବୋଧେ ନୂଆ ଲଞ୍ଚ ହେଇଛି ଆଜି। ତ ଚାଲନ୍ତୁ, ଏ ବିଷୟରେ ବି ଆମେ ଟିକେ ଜାଣିବା ମାନସ ଭାଇଙ୍କଠୁ। ଏ କ'ଣ ଏତେ ସବୁ ସୁନ୍ଦର ଭେରାଇଟି ସବୁ ରଖିଛି?
ଆଜି ଲଞ୍ଚ ହେଉଛି ରେଡ଼ମି 17 ଡିଜିଟାଲ ହାଉସ୍ରେ। ଅଲରେଡ଼ି ଷ୍ଟକ୍ ସଫିସିଏଣ୍ଟ ଅଛି, ସେଲ୍ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ପ୍ରାଇସ୍ ଆମୋଲେଡ୍ ଡିସପ୍ଲେ, 8000 mAh battery, that too price ହେଲା 28,000 ଟଙ୍କା। ଯଦି ଡିଜିଟାଲ ହାଉସ୍ରେ କ୍ରେଡ଼ିଟ୍ କାର୍ଡ଼ରେ ନେଉଛନ୍ତି, 3,000 ଫ୍ଲାଟ୍ ଡିସକାଉଣ୍ଟ, ମାତ୍ର 25,000। ଆଜକା ଡେଟ୍ରେ ମାର୍କେଟରେ ଯେଉଁ ଟାଇପ୍ର ହାଇକ୍ ହେଇକି ଚାଲୁଛି ମୋବାଇଲ ପ୍ରାଇସ୍, ଯେଉଁଟା ଆମେ 8,000 ବିକୁଥିଲୁ, ଏବେ 18ରୁ 22 ହଜାର। ଗୋଟେ ଫୋନ୍ ଆମୋଲେଡ୍ ଡିସପ୍ଲେ, 8000 mAh battery, that too Redmi series, Note series 17, ଆଉ ଏତେ କମ୍ ବଜେଟ୍ରେ ଆପଣମାନଙ୍କୁ ମିଳୁଛି ଡିଜିଟାଲ ହାଉସ୍ରେ। ଆଉ ଡେରି କାହିଁକି କରୁଛି? ଆପଣ ଯେଉଁଠି ଥାଆନ୍ତୁ, ଆଧାର, ପ୍ୟାନ୍ ନେଇକି ଆସନ୍ତୁ, ଡିଜିଟାଲ ହାଉସ୍ରୁ ରେଡ଼ମି ନେଇକି ଯାଆନ୍ତୁ।
ତ ଆଜିକାଲି ସମସ୍ତେ ଚାହୁଁଛନ୍ତି କି ଭଲ ଫୋନ୍ଟେ ଥିଲେ ଆମେ ଭଲ ଜାଗାରେ ଯାଇକି ଫଟୋ ଉଠେଇ ପାରିବୁ। ତ ଆର କ୍ୟାମେରା କ୍ୱାଲିଟି ବିଷୟରେ ଟିକେ ଆମେ ଜାଣିପାରୁ?
ଜବରଦସ୍ତ କ୍ୟାମେରା ଅଛି, 50 ମେଗାପିକ୍ସେଲ କ୍ୟାମେରା ଅଛି।